ଅନୁଗୁଳର ରୋଟାରୀ ପବ୍ଲିକ ସ୍କୁଲରେ କିଟ୍ ୟୁନିଭର୍ସିଟିର ପକ୍ଷରୁ କିଟ୍ କେୟାର୍ସ କ୍ୟୁ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଏବଂ ପ୍ରତିଯୋଗିତାରେ 100 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶ୍ରେୟାଶ୍ରୀ ଦେହୁରୀଙ୍କୁ ପ୍ରଥମ, ମଧୁସ୍ମିତା ପଣ୍ଡାଙ୍କୁ ଦ୍ୱିତୀୟ ଏବଂ ଦୀପ୍ତି ପ୍ରିୟ ଦର୍ଶନୀ ସାହୁଙ୍କୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ରୋଟାରୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଅଶୋକ ବେହେରା ଉପସ୍ଥିତ ରହିଥିଲେ।
ବହୁତ ବଡ଼ ଇନିସିଏଟିଭ୍ ଏଇଟା। ଛୁଆମାନଙ୍କ ମଧ୍ୟରେ ବହୁତ ଆୱାରନେସ୍ କ୍ରିଏଟ୍ ହେଉଛି। ବହୁତ ବହୁତ ଧନ୍ୟବାଦ କିଟ୍ ଅର୍ଗାନାଇଜେସନକୁ ଏଭଳିଆ କୁଇଜ୍ କମ୍ପିଟିସନ୍ ଅର୍ଗାନାଇଜ୍ କରିବା ପାଇଁ। କିଟ୍ ଯେଉଁ ଇନିସିଏଟିଭ୍ ନେଇଛି, ତାର ତ ତୁଳନା ନାହିଁ। କୌଣସି ସ୍ପୋର୍ଟସ୍ କ୍ଷେତ୍ରରେ ହେଉ କିମ୍ବା ଏଜୁକେସନ୍ କ୍ଷେତ୍ରରେ ହେଉ କିମ୍ବା ଅପଲିଫ୍ଟମେଣ୍ଟ କ୍ଷେତ୍ରରେ ହେଉ, ଯାହା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା କରାଯାଉଛି ତାହା ଅତୁଳନୀୟ।
କିଟ୍ କେୟାର ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କର ଭିଜନକୁ ଆମେ ଡେସିମିନେଟ୍ କରିବା ପାଇଁ ସ୍କୁଲ ଚିଲଡ୍ରେନ୍ମାନଙ୍କ ସହିତ ଆଜି ଆମେ ଗୋଟେ କୁଇଜ୍ ଟେଷ୍ଟ କଲୁ। ଆଉ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ସେଥିରୁ ମେଧାବୀ ଛାତ୍ରମାନଙ୍କୁ ଡିଫରେଣ୍ଟ ପୋଜିସନ୍ ଦେଲୁ। ଆଣ୍ଡ ପିଲାମାନଙ୍କୁ ଆମର କିଟ୍, କିସ୍, କିମ୍ସ, ଆମର ସବୁ ଅନୁଷ୍ଠାନର କ'ଣ, ଆମ ସାମନ୍ତ ସାର୍ଙ୍କର ଭିଜନ, କିସ୍ରେ କେମିତି 40,000 ପିଲା ରେସିଡେନ୍ସିଆଲ ରହୁଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ, ଆମେ ସେଇଟା ଷ୍ଟୁଡେଣ୍ଟମାନଙ୍କୁ କହିଲୁ। ପିଲାମାନେ ଉତ୍ସାହିତ ହେଲେ ଆଉ କିଟ୍, କିମ୍ସ ବିଷୟରେ ସେମାନଙ୍କର ଯାହା ଥିଲା ନଲେଜ ଏନହାନ୍ସମେଣ୍ଟ ହେଲା।